ପର୍ସନାଲ କଲେଜ। ସେ ଭାଇ ଆପଣଙ୍କୁ ଛାଡ଼ିଲେନି ମିଡିଆ ବାଲାଙ୍କୁ। ସେ କହିଲେ ଏଟା ପ୍ରାଇଭେଟ କଲେଜ, ମୋ କଲେଜ, ଏଠି ମିଡିଆ ବାଲା ପଶି ପାରିବେନି। ଯଦି
କାପାସିଟି ସେତିକି ନାହିଁ, ଯେତିକି ପିଲା ଅଛନ୍ତି, ଅଧା ପିଲା ଭିତରୁ ଆସିକି ଅଧା ପିଲା ବାହାରେ ଅଛନ୍ତି। ଆମର ତ ଭାଇ ଟାଇମିଂ ଦେଖ ଭାଇ, ଟାଇମିଂ ତ 10ଟାରୁ 11ଟା। 11ଟା ପରେ ଆମେ ଏକ୍ଜାମଟା କେମିତି ଦବୁ ଯଦି ଆମର ଆଉ ଥରେ କରା ହୁଏ? ଭାଇ, ଆମେ 11ଟା ପରେ ଏକ୍ଜାମଟା କେମିତି ଦବୁ କୁହ?
ପିଲାଙ୍କୁ ଛାଡୁନାହାନ୍ତି ବା ଭିତରକୁ। କହୁଛନ୍ତି ଆମର ପ୍ରାଇଭେଟ କଲେଜ। ପ୍ରାଇଭେଟ କଲେଜ, ମିଡିଆ ବାଲାଙ୍କୁ ଆମେ ଭିତରକୁ ଛାଡ଼ିବୁନି। ଯଦି ପ୍ରାଇଭେଟ କଲେଜ, ଗଭର୍ଣ୍ଣମେଣ୍ଟ ଏକ୍ଜାମର ଗଭର୍ଣ୍ଣମେଣ୍ଟର ଏଇ ପେପରଟା କାହିଁ ଭିତରକୁ ଏଣ୍ଟ୍ରି କରାଉଛ? ଯଦି ପ୍ରାଇଭେଟ କଲେଜ, ଆପଣଙ୍କ ପର୍ସନାଲ କଲେଜ। ସେ ଭାଇ ଆପଣଙ୍କୁ ଛାଡ଼ିଲେନି ମିଡିଆ ବାଲାଙ୍କୁ। ସେ କହିଲେ ଏଟା ପ୍ରାଇଭେଟ କଲେଜ, ମୋ କଲେଜ, ଏଠି ମିଡିଆ ବାଲା ପଶି ପାରିବେନି। ଯଦି ପ୍ରାଇଭେଟ କଲେଜ, ତାହେଲେ ଗଭର୍ଣ୍ଣମେଣ୍ଟ ପେପର କାହିଁକି ପଶିବ ଏଠି? ଏ ଗଭର୍ଣ୍ଣମେଣ୍ଟ ପେପରଟା କାହିଁକି ପଶିବ? ଏବେ ଏଣ୍ଟ୍ରି କରାଇବେ କାହିଁକି ଗଭର୍ଣ୍ଣମେଣ୍ଟ ପେପର?
ଢେଙ୍କାନାଳ ଡିଷ୍ଟ୍ରିକ୍ଟ ହିନ୍ଦୋଳ ବ୍ଲକରୁ ମୁଁ ଆସିଥିଲି SSGD exam ଦେବା ପାଇଁ। ଫାର୍ଷ୍ଟ ସିଫ୍ଟରେ ମୋର ଏକ୍ଜାମ୍ ଥିଲା। ଫାର୍ଷ୍ଟ ସିଫ୍ଟରେ 10ଟାରୁ 11ଟା ଏକ୍ଜାମ୍ ଥିଲା। 8:30 ରିପୋର୍ଟିଂ ଟାଇମ୍ ଥିଲା। ତ ମୁଁ ଆସିଲିଣି 8:30ରୁ, କିନ୍ତୁ ଫାଷ୍ଟ ଅଫ୍ ଅଲ୍ ଗେଟ୍ ବନ୍ଦ କରିଥିଲେ। ତାପରେ ଗେଟ୍ ବନ୍ଦ କଲେ, ତାପରେ ଖୋଲିଲେ 9ଟାରେ। 9ଟାରେ ପୁଣି ଗଲା ପରେ ସେଠି ବନ୍ଦ କରିଦେଲେ ଗେଟ୍, କହିଲେ ଆଉ ପିଲା ସିଟ୍ ନାହିଁ। ତ ଆମେ ଆମର ଆବସେନ୍ସ ଅଲରେଡ଼ି ପଡ଼ି ସାରିଲାଣି, ତାହେଲେ ଆମେ ଏକ୍ଜାମ୍ କେମିତି ଦେବୁ? ଆଉ ତାପରେ ବି 11ଟା ହେଇଗଲାଣି, ସିଫ୍ଟ ଟାଇମ୍ ସରିଲାଣି, ଗେଟ୍ ବି ଖୋଲୁନାହାନ୍ତି। ଆମେ ବାହାରକୁ ଯିବୁ, ଆମର ଟ୍ରେନ୍ ଅଛି 12ଟାରେ।
ମାଧବ ମିଶ୍ର, ମୁଁ ଅନୁଗୁଳ ଆସିଥିଲି। ଆଜି ମୋର ଏଠି SSC ଜିଡ଼ିର ଏକ୍ଜାମ୍ ଥିଲା। ଆମେ 8:30ରୁ ଆସିକି ଏଠି ଅପେକ୍ଷା କରିଛୁ, କିନ୍ତୁ ଆମର ଟାଇମ୍ ଥିଲା 10ଟାରୁ 11ଟା ଆମେ ପରୀକ୍ଷା ଦେବା ପାଇଁ। କିନ୍ତୁ ଏଠିକାର କଲେଜର କର୍ତ୍ତୃପକ୍ଷ ଓ ଏଟା କେହି ବି ଆମକୁ ସପୋର୍ଟ କଲେନି। ଅଧା ପିଲା ଏକ୍ଜାମ୍ ଦେଉଛନ୍ତି ଭିତରେ, ଆମେ ଅଧା ପିଲା ଆହୁରି 150ରୁ 200 ପିଲା ଆମେ ବାହାରେ ଠିଆ ହେଇଛୁ। ସେତେବେଳୁ ଆମେ କହୁଛୁ ଆମ ଏକ୍ଜାମ୍ କେତେବେଳେ କରାଇବ। ସେମାନେ କହୁଛନ୍ତି କି ତମେ ସେକେଣ୍ଡ ସିଫ୍ଟରେ ଦେବ। ଆପଣମାନେ ନିଜେ ଗୋଟେ କଥା କୁହନ୍ତୁ, ଆମେ ଯଦି ସେକେଣ୍ଡ ସିଫ୍ଟରେ ଦେବୁ, ସେକେଣ୍ଡ ସିଫ୍ଟର ପିଲା କେତେବେଳେ ଦେବେ? ନିଜେ କୁହନ୍ତୁ ଆପଣ। ସେକେଣ୍ଡ ସିଫ୍ଟ ପିଲା ତ ବାହାରେ ପୁଣି ଠିଆ କରିଛନ୍ତି ନା। ତ ଆମେ ଏବେ ଯେତେବେଳେ ମିଡ଼ିଆ ବାଲାଙ୍କୁ ବି ଫୋନ୍ କଲୁ ଆସିବା ପାଇଁ, ସେମାନେ କୁହନ୍ତି ଆମର ଏଟା ପ୍ରାଇଭେଟ ପ୍ରପର୍ଟି, ଆମେ ମିଡ଼ିଆ ବାଲାଙ୍କୁ ଏଠିକି ଆସିବାକୁ ଦେବୁନି।
ମିଡିଆ ବାଲାଙ୍କୁ ଆଲାଉ କଲେନି।
ଆଜ୍ଞା।
ସିଷ୍ଟମ ନାହିଁ, ସିଷ୍ଟମ ନାହିଁ।
ଶୁଣନ୍ତୁ, ଏଇଟା ସମୁଦାୟ 200ଟି ସିଟ୍ ଅଛି, କିନ୍ତୁ ଏମାନେ 650 ପିଲାଙ୍କର ଆରେଞ୍ଜମେଣ୍ଟ କରିଛନ୍ତି। ପିଲା କୋଉଠି ପରୀକ୍ଷା ଦେବେ? ପଇସା ଆଶାରେ ଖାଲି ଏମାନେ କରିଦେଇଛନ୍ତି ସତ, କିନ୍ତୁ ପିଲା ପରୀକ୍ଷା ଆମେ ଏଇଠି ହଇରାଣ ହଉଛୁ।
କାଲି ବି
ଶୁଣନ୍ତୁ, କାଲି ବି ସେମ୍ ପ୍ରୋବ୍ଲେମ ହେଇଥିଲା।
କାଲି ପିଲା exam ଦେଇନାହାନ୍ତି।
କାଲି ସନ୍ଧ୍ୟାରେ ବାହାରିକି ଯାଇଛନ୍ତି ଏକ୍ଜାମ ନ ଦେଇକି।
150ରୁ 200 ପିଲା କାଲି ଏକ୍ଜାମ
ଆମେ ନାଇଁ, ଶୁଣନ୍ତୁ, ଆମର ଯାହାର ଗୋଟେ ଲାଷ୍ଟ ଆଟେମ୍ପ୍ଟ ଥିବ, ସେ କଣ କରିବ? ଆପଣ ଯଦି ଏମିତି ହଇରାଣ କରିବେ, ଗେଟ୍ଟା ବି ଦେଖନ୍ତୁ କ୍ଲୋଜ କରିଦିଅନ୍ତି, ଗେଟ୍ଟା ଖୋଲୁନାହାନ୍ତି ବି।
ପିଲା 6 ମାସ ବର୍ଷେ ପୁରା ମାନେ ପରିଶ୍ରମ କରିବେ।
ଶୁଣନ୍ତୁ, କଲେଜର ଯିଏ ଓନର ସେ ବି ଆସିଥିଲେ, ତ ସେ ଏବେ ଆସିକି ଫେରିଗଲେ, କହିଲେ ଏଟା ଥାର୍ଡ ପାର୍ଟି ବୁଝିବ। କୋଉ ଯିବ ଆମ ଏକ୍ଜାମଟା?
ଆମକୁ କହୁଛନ୍ତି କି ଆମର ଅଲରେଡି ଆବସେଣ୍ଟ ପଡି ସାରିଲାଣି।
କଣ ସେକେଣ୍ଡ shift ରେ ଦବୁ? ଆପଣ
ଆମେ ସେକେଣ୍ଡ ସିଫ୍ଟରେ ଏକ୍ଜାମ ଦେଲେ।